ନମସ୍କାର, ମୁଁ କାହ୍ନା ନାୟକ। ଯଦି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁମାନେ ବିଇଡ଼ି କରିଛନ୍ତି, ଯେଉଁମାନେ ଶିକ୍ଷା ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମାଜର ଉନ୍ନତି ପାଇଁ, କିନ୍ତୁ ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲୟର ପିଏନ୍ଜି ଠାରେ ମାନେ ପାଖାପାଖି 1000 ଯୁବକ ଆଜି ବର୍ତ୍ତମାନ ଆସିକି ଏଠି ଉପସ୍ଥିତ ଅଛନ୍ତି ଆଉ ଧାରଣା ଦେଉଛନ୍ତି ଆଉ ସରକାରଙ୍କୁ ତାଙ୍କର ଦାବିପତ୍ର ରଖୁଛନ୍ତି। ଯେଉଁ ବିଇଡ଼ି ବର୍ତ୍ତମାନ ସେ ଏତେ କଷ୍ଟରେ ଏତେ ପାଠ ପଢ଼ିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ିକି ବର୍ତ୍ତମାନ ଦୀର୍ଘ 4 ବର୍ଷ ହେଲା ବର୍ତ୍ତମାନ ଘରେ ବସିଛନ୍ତି, ନା ତାଙ୍କୁ କୌଣସି ଚାକିରି ଅଛି ନା ସରକାରଙ୍କ ତରଫରୁ କୌଣସି ରିକ୍ରୁଟମେଣ୍ଟ ବାହାରିଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଯେଉଁମାନେ ଆସିକି ଧାରଣାରେ ବସିଛନ୍ତି, ଆମେ ତାଙ୍କ ସହିତ ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା। ଆକ୍ଚୁଆଲି ତାଙ୍କର କେଉଁ କେଉଁ ଦାବି ଅଛି ଆଉ କେଉଁ ଦାବି ନେଇକି ବର୍ତ୍ତମାନ ସେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି। ଫାଷ୍ଟ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ପରିଚୟ, ଆପଣ କେଉଁଠୁ ଆସିଛନ୍ତି?
ଧନଞ୍ଜୟ ଜେନା, ବାଲେଶ୍ୱରରୁ ଆସିଛି।
ହଁ, କ'ଣ କହିବେ ଆଜି ଯେଉଁ ଏଠିକି ଆସିକି ଆପଣ ଉପସ୍ଥିତ ଅଛନ୍ତି, ସରକାରଙ୍କ ପାଖରେ କେଉଁ କେଉଁ ଦାବି ରଖିବେ ଆପଣ?
ଆମ ସରକାର ପାଖରେ ତିନିଟା ଦାବି ରହିଛି। ପ୍ରଥମେ ତ ହେଉଛି 4 ବର୍ଷ ହେଲା ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଦେଇନାହାନ୍ତି, ଯଥାଶୀଘ୍ର ଜୁନିୟର ରିକ୍ରୁଟମେଣ୍ଟ କରନ୍ତୁ। ସେକେଣ୍ଡ, ଯେଉଁ 4 ବର୍ଷ ହେଲା ରିକ୍ରୁଟମେଣ୍ଟ ଦେଇନାହାନ୍ତି, ଯାହାଫଳରେ ସେମାନଙ୍କର ବୟସ ସୀମା 32ରୁ ଏବଭ ହେଇସାରିଲାନି। କିନ୍ତୁ ସରକାରଙ୍କ ସ୍ତରରେ କ'ଣ ନା 32 ବୟସ ସୀମା ଅଛି, ଯେଉଁଟା ହେଉଛି ଆମ ଏଜ୍ ଲିମିଟ୍, ସେଟାକୁ ତୁରନ୍ତ 32ରୁ ବଢ଼େଇକି 42 କରନ୍ତୁ। ଥାର୍ଡ଼ ପଏଣ୍ଟ ହେଲା, ଯେଉଁ ବିନା NOC ସିଓଆର୍ରେ ଚାଲୁଥିବା ପ୍ରାଇଭେଟ୍ ସ୍କୁଲକୁ ତୁରନ୍ତ ବନ୍ଦ କରାଯାଉ। କାରଣ ଛତୁ ଫୁଟେଇଲା ଭଳିଆ ପ୍ରାଇଭେଟ୍ ସ୍କୁଲ ପ୍ରତ୍ୟେକ ଗାଁ ଗହଳିରେ ଖୋଲି ଚାଲିଛି, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛୁଆମାନେ ଆସୁନାହାନ୍ତି, ସେମାନେ ପ୍ରାଇଭେଟ୍ ସ୍କୁଲକୁ ଦୌଡ଼ୁଛନ୍ତି। ଯାହାଫଳରେ ଆଜି ରିକ୍ରୁଟମେଣ୍ଟ ଅଭାବ କାରଣରୁ ତ ଆମେ ଅନୁଭବ କରୁଛୁ ଯେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନ ଆସିବାର କାରଣରୁ ଆମେ ରିକ୍ରୁଟମେଣ୍ଟ ପାଇପାରୁନୁ। ଯଥାଶୀଘ୍ର ବେଆଇନ ଭାବେ ଚାଲିଥିବା ପ୍ରାଇଭେଟ୍ ସ୍କୁଲକୁ ଯଥାଶୀଘ୍ର ସରକାର ବନ୍ଦ କରନ୍ତୁ। ଏଇଟା ଆମର ଦୃଢ଼ ମାନେ ସରକାରଙ୍କ ଉପରେ ଇଏ ଦାବି କରୁଛୁ। ଯଥାଶୀଘ୍ର ବନ୍ଦ କଲେ ଆମେ ରିକ୍ରୁଟମେଣ୍ଟ ପାଇପାରିବୁ। ଏବଂ ଯଥାଶୀଘ୍ର ଆମେ ଅନୁରୋଧ କରୁଛୁ ଶିକ୍ଷାମନ୍ତ୍ରୀକୁ ଯେ ତାଙ୍କର ଷ୍ଟେପ୍ ନିଅନ୍ତୁ, ଯେଉଁ 60,000 ଉର୍ଦ୍ଧ୍ୱ ଯେଉଁ ଟ୍ରେଣ୍ଡ ଟିଚର ମାନେ ଏସ୍ପାରେଣ୍ଟ ଅଛନ୍ତି ଜୁନିୟର ଟିଚର, ସେମାନଙ୍କୁ ରିକ୍ରୁଟମେଣ୍ଟ ଦିଅନ୍ତୁ। ଏହା ହିଁ ଆମ ସରକାର ପାଖରେ ଦାବି କରୁଛୁ। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଯେଉଁ ବେରୋଜଗାରୀ ଯେଉଁ ସମସ୍ୟା ବଢ଼ୁଛୁ ତା ପ୍ରତି ସେ ଷ୍ଟେପ୍ ନିଅନ୍ତୁ। ଏବଂ ଯେଉଁ CT B.Ed କରିସାରିଥିବା ଭାଇ ଭଉଣୀମାନେ କାହା ଘରେ ମାନେ କହିବା ପାଇଁ ଚାହୁଁଛୁ, ଯେଉଁମାନେ CT B.Ed କରିଛନ୍ତି, ଟ୍ୟାଲେଣ୍ଟେଡ଼, ସେମାନେ ଗରିବ ଘରର ପିଲାମାନେ ସେମାନେ, ତ ସେମାନଙ୍କୁ ରିକ୍ରୁଟମେଣ୍ଟ ଯଦି ଆପଣମାନେ ଦେଉଛନ୍ତି, ତା ଘର ନିଶ୍ଚିତ ଭାବେ ସ୍ୱଚ୍ଛଳ ଆସିବ। ଏବଂ ଏ ଯେଉଁ ସ୍କିମ୍ କରୁଛନ୍ତି, ଯେଉଁ ନବୀନ ସରକାର କହୁଛନ୍ତି ଆମେ ବହୁତ ଭଲ ସ୍କିମ୍ କରୁଛୁ ଗରିବମାନଙ୍କ ପାଇଁ ସ୍କିମ୍, ଯଦି ତା ଘରର ରିକ୍ରୁଟମେଣ୍ଟ ଯଦି ପାଇଯିବ ତାହେଲେ ତା'ର ସ୍କିମ୍ ସବୁବେଳେ ଆବଶ୍ୟକତା ନାହିଁ। କିନ୍ତୁ ସେ କ'ଣ କରୁଛନ୍ତି ନା ତାଙ୍କର ଭୋଟ୍ ବ୍ୟାଙ୍କ ପଲିସି କରୁଛନ୍ତି, ସେ କେମିତି ଭୋଟ୍ ପାଇବା ପାଇଁ। ଯେଉଁ କାଳିଆ ଯୋଜନା ଆପଣ ଯେଉଁ ସ୍କିମ୍ କଲେ, ସେ ସ୍କିମ୍ କ'ଣ କାହା ପାଇଁ? କେବଳ ଭୋଟ୍ ପାଇବା ପାଇଁ। କିମ୍ବା ଆପଣଙ୍କ ପିଠା ଯୋଜନା 1250 କୋଟି ଟଙ୍କା ଖର୍ଚ୍ଚ କଲେ, ସେଇଟା ହେଉଛି ଭୋଟ୍ ବ୍ୟାଙ୍କ ପାଇଁ। ଯଦି ସରକାର ଓଡ଼ିଶାବାସୀଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ୟୁଥ୍ମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ରିକ୍ରୁଟମେଣ୍ଟ ଦେବା ପାଇଁ ପଡ଼ିବ। ଆଜି 60,000 ବେକାର ଅଛନ୍ତି, ଯେଉଁମାନେ CT B.Ed pass କରିସାରିଛନ୍ତି, ଟ୍ରେଣ୍ଡ ହେଇସାରିଛନ୍ତି, OTET pass କରିସାରିଛନ୍ତି। ତ ସେମାନଙ୍କୁ ଯଦି ନିଯୁକ୍ତି ଦିଆଯିବ ତାହେଲେ ଓଡ଼ିଶାର ୟୁଥ୍ ନିଶ୍ଚିତ ଭାବେ ଉନ୍ନତି କରିବ ଏବଂ ତାଙ୍କର କୌଣସି ପ୍ରକାର ଆବଶ୍ୟକତା ପଡ଼ିବନି ଯେ ଦାଦନ ଯିବା ପାଇଁ କିମ୍ବା ସେମାନେ ପ୍ରାଇଭେଟ୍ ସ୍କୁଲକୁ ଯିବା ପାଇଁ ପଡ଼ିବନି। ତେଣୁ ଏଠି ବଡ଼ ମୁଦ୍ଦା ହେଉଛୁ ଯେ ସେ ସରକାର କୌଣସି ପ୍ରକାର ରିକ୍ରୁଟମେଣ୍ଟ ଦେଉନାହାନ୍ତି।
ଏଠି ଆପଣ ସିଧାସଳଖ ବର୍ତ୍ତମାନ କାହାକୁ ଦାୟୀ ରଖିବେ ଆଉ କେଉଁ କେଉଁ ଦିଗକୁ ଯଦି ଦେଖିବା, ଆପଣ ଦୀର୍ଘ 4 ବର୍ଷ ହେଲା ଆପଣଙ୍କର ଯେଉଁ ସମସ୍ୟା ଅଛି, ସମସ୍ୟାକୁ ସରକାର ପାଖରେ ରଖୁଛନ୍ତି, ପ୍ରଥମ କଥା ହେଲା। ସେକେଣ୍ଡ କଥା ହେଲା, ଯେଉଁ ସମସ୍ୟା ରଖୁଛନ୍ତି ସରକାର ତାକୁ ଶୁଣୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ଦିନ ପରେ ସେ ପ୍ରତିଶ୍ରୁତିଟା ଆଉ ଯେମିତି କହୁଛନ୍ତି ଆପଣଙ୍କୁ ସେଭଳିଆ କରୁନାହାନ୍ତି। ତ ଆପଣ କ'ଣ ଲାଗୁଛି, ଯେହେତୁ ଆପଣ ଗୋଟେ ଶିକ୍ଷିତ ଯୁବକ, ଆପଣଙ୍କୁ କ'ଣ ଲାଗୁଛି ସରକାର କେଉଁ କେଉଁ ଦିଗରେ ଧ୍ୟାନ ଦେଉଛନ୍ତି, ଏଇ ଦିଗକୁ କାହିଁକି ଧ୍ୟାନ ଦେଉନାହାନ୍ତି?
ମୁଁ ନିଶ୍ଚିତ କହି ରଖୁଛି, ପ୍ରଥମେ ତ ସରକାର ତ ଧ୍ୟାନ ଦେଉଛନ୍ତି ତାଙ୍କର ଭୋଟ୍ ପଲିସି, ଯେଉଁଟା ଭୋଟ୍ ବ୍ୟାଙ୍କିଂ କରିବା ପାଇଁ। ତ ସେ ଆଜି 4 ବର୍ଷ ହେଲା ଦେଇନାହାନ୍ତି। ସେ ବିଭିନ୍ନ ପ୍ରକାର ପ୍ରାଇଭେଟ୍ ସ୍କୁଲ ଖୋଲାଉଛନ୍ତି କିନ୍ତୁ ରିକ୍ରୁଟମେଣ୍ଟ ଦେଉନାହାନ୍ତି। ପ୍ରାଇଭେଟ୍ ସ୍କୁଲ ଖୋଲିଲା ଦ୍ୱାରା କ'ଣ ହେଉଛି ନା ଗଭର୍ଣ୍ଣମେଣ୍ଟର ଯେଉଁ ପିଲା ସଂଖ୍ୟା କମିଯାଉଛି, ସେ ପୋଷ୍ଟିଂ ଦେଇପାରୁନାହାନ୍ତି। ତେଣୁ ପ୍ରାଇଭେଟ୍ ସ୍କୁଲ ଖୋଲିବା ଯୋଗୁଁ ଆଜି ଏ ରିକ୍ରୁଟମେଣ୍ଟ ଯେଉଁ CT B.Ed government ତାଲିମ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ଅସୁବିଧା ହେଉଛି। ମେନ୍ ପ୍ରୋବ୍ଲେମ୍ ହେଉଛି ଏଇଠି।
ଆଚ୍ଛା, କ'ଣ ଆପଣଙ୍କର କ'ଣ କ'ଣ ଦାବି ଅଛି? ଆପଣ ବର୍ତ୍ତମାନ ଆସି ରହିଛନ୍ତି ଜେଟି ମାନେ ଜୁନିୟର ଟିଚର ଯେଉଁ କଥା କହିବା, ଯେଉଁ ଦାବି ରଖିଛନ୍ତି, ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟତଃ ଭାଇ ଯେମିତି କହିଲେ, ଆମେ ଏଠି ଯେତିକି ପିଲା ଉପସ୍ଥିତ ଅଛନ୍ତି, ଯେମିତି କିଛି ସିଟି ପିଲା ପାସ୍ କରି ସିଟି ପାସ୍ କରିଥିବା ପିଲା, କିଛି ବିଇଡ଼ି ପାସ୍ କରିଥିବା ପିଲା, ଉଭୟ OTET ଏବଂ OSTET pass କରିଥିବା ପିଲା ସମେତ ଟ୍ରେଣ୍ଡ ପିଲା ମଧ୍ୟ ଅଛନ୍ତି। କିନ୍ତୁ ଦୁଃଖର କଥା, ଗଭର୍ଣ୍ଣମେଣ୍ଟ 2016 ମସିହା ପାଖରୁ ବର୍ତ୍ତମାନ ସୁଦ୍ଧା କୌଣସି ରିକ୍ରୁଟମେଣ୍ଟ ଦେଉନାହିଁ। କିନ୍ତୁ ପ୍ରତିବର୍ଷ 10,000 ପିଲା ପାସ୍ ଆଉଟ୍ ହେଉଛନ୍ତି। ହେଲା, ଏଇଟା ଗୋଟେ ବହୁତ ଦୁଃଖର କଥା। ଆଉ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ପଲିସି ନେଇଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ କରିବା, ୟା ପଛର ମୂଳ କାରଣ ହେଉଛି ଯେଉଁ ପ୍ରାଇଭେଟ୍ ସ୍କୁଲ ଛତୁ ଫୁଟିଲା ଭଳିଆ ଯେଉଁ ଖୋଲୁଛି, ତାର ମୂଳ କାରଣ ସେଇଟା ହେଉଛି ତାର ମୂଳ କାରଣ। କାରଣ ପ୍ରାଇଭେଟ୍ ସ୍କୁଲକୁ ପ୍ରୋତ୍ସାହନ ଦେବା ମୂଳ କ'ଣ ନା ପିଲାମାନେ ପ୍ରାଇଭେଟ୍ ସ୍କୁଲକୁ ଯିବେ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଉ ଟିଚରର ଯେଉଁ ଅଭାବଟା ପରିଲକ୍ଷିତ ହେବ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ନୀରବ ଦ୍ରଷ୍ଟା ହେଇ ରହୁଛି, ସବୁ ଜାଣୁଛି, ସବୁ ଶୁଣୁଛି। ତେଣୁ ଖାଲି ଭୋଟ ପଲିସି ପାଇଁ ବିଭିନ୍ନ ଯୋଜନା କରୁଛି। ଜାଣିଛି ଯେ ଶିକ୍ଷା ବ୍ୟବସ୍ଥାରେ ତାର କିଛି ସେଠୁ କିଛି ଭୋଟ ଆସିବାର ନାହିଁ, ତେଣୁ ସେ ପାଇଁ ସେ ଦୃଷ୍ଟି ଦେଉନାହିଁ। ତେଣୁ ଆମେ ମିଡ଼ିଆ ମାଧ୍ୟମରେ ଆପଣ ଅନୁରୋଧ କରୁଛୁ, ଏ ଜିନିଷକୁ ଆପଣମାନେ ହାଇଲାଇଟ୍ କରନ୍ତୁ, ଯେମିତି ଆମର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନଙ୍କୁ ସେମାନେ ଜାଣିବେ, ଯେମିତି ଆମ ଯୁବକ ସମାଜ ଯେଉଁମାନେ ଅଛନ୍ତି, ଯେଉଁମାନେ ବେକାରୀ ଅଛନ୍ତି, ସେମାନେ କେମିତି ରିକ୍ରୁଟମେଣ୍ଟ ପାଇବେ, ସେମାନଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେ ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ଅରୁଣ କୁମାର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲାରୁ ମୁଁ ଆସିଛି। ମୁଁ ଗୋଟେ ଦିବ୍ୟାଙ୍ଗ ଛାତ୍ର।
ଆପଣ ଜଣେ ଦିବ୍ୟାଙ୍ଗ ଯୁବକ, ଆପଣ ଶିକ୍ଷିତ ନିଶ୍ଚିତ ଭାବରେ, ଆପଣ ବିଇଡ଼ି କରିଛନ୍ତି, ବହୁତ ଟଙ୍କା ଖର୍ଚ୍ଚ ଅଛି ଆପଣଙ୍କ ଜୀବନରେ। ଆପଣ ବି ବହୁତ ଚିନ୍ତା କରିଛନ୍ତି କି ଆଗକୁ ଯିବେ, ଆପଣଙ୍କର ବି ଫ୍ୟାମିଲି ଆପଣଙ୍କୁ ବି ବହୁତ କିଛି ଏକ୍ସପେକ୍ଟ କରୁଛି, ଆଶା କରୁଛି, ଆପଣଙ୍କର ବି ସ୍ୱପ୍ନ ଅଛି, କିନ୍ତୁ ସେ ସ୍ୱପ୍ନ ବର୍ତ୍ତମାନ ପୂରଣ ହୋଇପାରୁନି। କ'ଣ କହିବେ ବିଷୟରେ?
ଦେଖନ୍ତୁ, ମୁଁ ଗୋଟେ ଦିବ୍ୟାଙ୍ଗ ଯୁବକ। ଦୀର୍ଘ 3 ବର୍ଷ ହେଲା ମୁଁ ୱେଟ୍ କରି ଅଛନ୍ତି କେବଳ ଏଇ ଚାକିରି ପାଇଁ, କେମିତି ଚାକିରି ପାଇକିରି ମାନେ ଭଲ ରାସ୍ତାରେ ଭଲ ପରିବାର ଚଳେଇକିରି କେମିତି ଚଳେଇ। ମୁଁ ଗୋଟେ ବିବାହିତ, ମୋର ଗୋଟେ ଛୋଟ ପିଲା ଅଛନ୍ତି। ମାନେ ଏତେ କଷ୍ଟରେ ମୁଁ ରହୁଛି, ଆପଣ ବିଶ୍ୱାସ କରିପାରିବେନି। ଯଦି ଗଭର୍ଣ୍ଣମେଣ୍ଟ ମୋତେ ଚାକିରି ଦେଇପାରୁନାହାନ୍ତି, ତାହେଲେ ଭତ୍ତା ଦିଅନ୍ତୁ, କାଳିଆ ଯୋଜନା ଟଙ୍କା ଦେବେ, ଏ ଯେଉଁ ଅନ୍ୟମାନେ ପିଠା ଯୋଜନାରେ ଟଙ୍କା ଖର୍ଚ୍ଚ କରିବାର କିଛି ଆବଶ୍ୟକ ନାହିଁ। ନିଯୁକ୍ତି ଆମକୁ ଦେଲେ ଆମେ ନିଯୁକ୍ତି ପାଇକିରି ଆମେ ପିଲାମାନଙ୍କୁ ପାଠ ପଢ଼ଉ, ମଣିଷ କରୁ।
କିନ୍ତୁ ସରକାର ତ ଗୋଟେ ପଟେ ଡେଙ୍ଗୁରା ପିଟୁଛନ୍ତି, ଦିବ୍ୟାଙ୍ଗ ପାଇଁ ବହୁତ ଯୋଜନା ଆରମ୍ଭ କରୁଛନ୍ତି, କାଳିଆ ଯୋଜନାରେ ଚାଷୀମାନଙ୍କୁ ଟଙ୍କା ଦେଉଛନ୍ତି, ବହୁତ ପ୍ରକାର ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ଆପଣ ଦିବ୍ୟାଙ୍ଗ, ତା ସହିତ ଆପଣ ଶିକ୍ଷିତ, ଆପଣଙ୍କୁ ଚାକିରି ଦେବାରେ ସରକାରଙ୍କର କେଉଁଠି ଅସୁବିଧା ହେଉଛି?
ସରକାରଙ୍କ ମେନ୍ ହେଉଛି ଶିକ୍ଷା ବ୍ୟବସ୍ଥା କି ଯେଉଁ ବ୍ୟବସ୍ଥାରେ ରାଜସ୍ୱ ମିଳୁନାହିଁ, ସେ ବ୍ୟବସ୍ଥାରେ ସେ କିଛି ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି। ଭୋଟ ବ୍ୟାଙ୍କ ପଲିସି ଚାଲିଛି, ଯେଉଁଟାକି ରାଜସ୍ୱ ମିଳିବ, ଯେଉଁଟାରେ ମାନେ ଛୋଟ ଲୋକ, ଗରିବ, ମାନେ ଛୋଟ ଗାଁ ଗହଳି ଲୋକମାନଙ୍କୁ ପଇସା ଦେଇକି ଭୋଟ କିଣିବାକୁ ତାଙ୍କେ ଚାହୁଁଛନ୍ତି। ଆମେ ଶିକ୍ଷିତ ମାନେ ଆମେ ଯାହା ଟ୍ରେଣ୍ଡ ହେଇକି ଅଛୁ, ଆମେ ଯଦି କୌଣସି ସ୍କୁଲରେ ପାଠ ପଢ଼ାଉ, ଗୋଟେ ଦିନକୁ ମାନେ ଭଲ ଭଲ ନାଗରିକ ସୃଷ୍ଟି କରିପାରୁ। ଗଭର୍ଣ୍ଣମେଣ୍ଟ ସେଇଟା ଚାହୁଁନାହାନ୍ତି। ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଏମାନେ ଗରିବ ହେଇ ରୁହନ୍ତୁ, ତଳ ଛୋଟିଆ ହେଇକି ରୁହନ୍ତୁ, ସୁରାଟ ଯାଆନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆଙ୍କୁ ଚାକିରି ଦେବୁନୁ। ଛୋଟ ଲୋକ ବେଶୀ ଭୋଟ ଦେଉଛନ୍ତି ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ। ଆମେମାନେ ଶିକ୍ଷିତ ହୋଇ ଆଜି ବେକାର ହେଇ ବସିଛୁ।
Thank you.